ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ମିନି ବ୍ଲଗ୍କୁ ଢେର ସ୍ୱାଗତ କରୁଛି। ଯେହେତୁ ଆଜି ମାର୍ଗଶିର ମାସ ଗୁରୁବାର ଥିଲା, ତୃତୀୟ ପାଳି ମାଆଙ୍କର ଓଷା ବିଧି। ତ ମୋ ଦିଦିର ମୋର 4ଟା ରାତିରେ ଉଠି ପୂଜା ପାଇଁ ପ୍ରିପାରେସନ୍ କରିଦେଲୁ। ତ ମୋ ଦିଦି ତାର ପୂଜା ପ୍ରିପାରେସନ୍ କଲା। ତ ମୋତେ ଟିକେ ଘର ପାଖରେ ସୋସାଇଟି ଥିଲା, ତ ଆମ ବାଡ଼ିରେ ବି ଫୁଲ ଗଛ ବହୁତ ସୁନ୍ଦର ଭାବରେ ଫୁଟିଥିଲା। ତ ସାଙ୍ଗମାନେ, ଶୀତ ଦିନେ ନିହାତି ତ ଫୁଲ ଗଛ ବହୁତ ସୁନ୍ଦର ବାସ୍ନା ହିଁ ଆସିଯାଏ। ତ ମୁଁ ଟିକେ ଭିଡ଼ିଓ କରିବା ପାଇଁ ଟିକେ ବାହାରି ପଡ଼ିଲି। ସାଙ୍ଗମାନେ, ୟାଙ୍କୁ ବି ଆପଣମାନଙ୍କୁ ବି ଟିକେ ଦେଖିବା ପାଇଁ ବି ବହୁତ ଖୁସି ଆସିଗଲା। ଯଦି ବି ଭଲ ଲାଗିଥାଏ, ନିହାତି କମେଣ୍ଟରେ ଜଣାଇବେ। ସାଙ୍ଗମାନେ, ଚାଲନ୍ତୁ ଆଜି ମୋ ଦିଦିର ପୂଜା ଦେଖିବା। ଯେକୌଣସି ଅକେସନ୍ ପୂଜା ବିଧି ହେଉ କି ନା ନାହିଁ, ମୋ ଦିଦି ତା'ର ବହୁତ ସୁନ୍ଦର ଭାବରେ ପୂଜା କରେ। ତ ସବୁବେଳେ ମୋତେ ସେ ମୋ ମାଆ ଭଳିଆ ସିଏ ବି ମୋତେ ଗାଇଡ଼୍ କରେ। କହିବ, ଶାଶୁଘର ଗଲେ ଏ କାମ ଏମିତି କରିବୁନି, ସେ କାମ ସେମିତି କରିବୁନି, କେହି ଯେମିତି ପଦେ କହିବେନି, ସବୁବେଳେ ସିଏ ମୋତେ ଶିଖାଏ। ତ ମୋତେ ମୋ ଦିଦି ବି ବହୁତ ମୋତେ ବହୁତ ଭଲ ପାଏ ମାଆ ଭଳିଆ। ତ ମୁଁ ବି ମୋ ଦିଦିକି ବହୁତ ଭଲ ପାଏ। ତ ମୋ ଝିଅ ବି ସାଙ୍ଗମାନେ ସ୍କୁଲ ବି ପଳେଇଗଲା। ମୋ ଝିଅର ଚାଲନ୍ତୁ ସାଙ୍ଗମାନେ ଝୋଟି ବି ଦେଖିବା। ମୋ ଝିଅ କୁହନି କୁହନି, ସିଏ ବି କେତେ ମଜା ଥଟ୍ଟା ବି କରୁଥାଏ। ପାଠ ପଢ଼ୁଥିଲା, ବୋର୍ ହେଇଯାଉଥିଲା କି ଦିଦି ମୁଁ ବି ଝୋଟି କରିବି। ସିଏ କୁହନି କେତେ ମଜାମସ୍ତି ବି ସିଏ ବି କରୁଥାଏ। ତ ସିଏ ମୋତେ କିନ୍ତୁ କହୁଥାଏ କି ଦିଦି, ଏଇଟା ଏମିତି ପକା, ସେଇଟା ସେମିତି। ଦେଖୁନାହାନ୍ତି ସାଙ୍ଗମାନେ, ତା ଝୋଟି କେତେ ସୁନ୍ଦର ଲାଗୁଛି ବି। ତା ଯେଉଁ ଗୁଲୁମୁଲୁ କଥା କୁହନି କୁହନି। ସାଙ୍ଗମାନେ, ପାଖରେ ଛୋଟ ଛୁଆ ଥିଲେ ବହୁତ ଖୁସି ଆସିଯାଉଥାଏ। ସିଏ ବି ତା ଭିତରେ ବି ମୋତେ ବହୁତ କିଛି ଗାଇଡ଼୍ କରେ। ମୁଁ ସିନା ବଡ଼ ହେଲେ ସିନା କ'ଣ ହେବ, ମୋ ଝିଅ କିନ୍ତୁ ଭଲ କଥା ବି ତା'ର ଭଲ କଥା ହିଁ କହେ। ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ନିଶ୍ଚିନ୍ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା କେବେ ଭୁଲିବାନି। ଯଦି ମୋ ଝୋଟି ଯଦି ଆମର ଭଲ ଲାଗିଥାଏ, ନିହାତି ମୋତେ କମେଣ୍ଟରେ ଜଣାଇବେ। ଆପଣମାନେ କେମିତି ପୂଜା ଭଲ ମନ୍ଦ କରିଛନ୍ତି, ନିହାତି ବି ମୋତେ କହିବେ କମେଣ୍ଟରେ। ତ ସାଙ୍ଗମାନେ, ମୋ ଦିଦି ବି ସ୍କୁଲକୁ ପଳେଇଗଲା, ଆମ ଝିଅ ବି ସ୍କୁଲ ପଳେଇଗଲା, ଭାଇ ବି ଅଫିସ୍ ପଳେଇଲେ। ତ ମୁଁ ବୋର୍ ହେଇଯାଉଥିଲି। ତ ମୁଁ ଟିକେ ଭାବିଲି କି ଟୁନି ଦେଇ ଘର ଆଡ଼ୁ ଯାଇକି ଟିକେ ବୁଲି ପଳେଇ ଆସେ। ସାଙ୍ଗମାନେ, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।